କେବେ ଖୋଲିବ ବିଏଡ୍ କଲେଜ? 8 ବର୍ଷ ହେଲା ହୋଇନି କାର୍ଯ୍ୟକ୍ଷମ। ଏ କୋଠା ହେଉଛି ରାୟଗଡ଼ା ପେଣ୍ଟା ପଞ୍ଚାୟତ ଅମଳାଭଟା ଛକରେ ଥିବା ବିଏଡ୍ କଲେଜ। କାର୍ଯ୍ୟକ୍ଷମ ନ ହେବା କାରଣରୁ ଏ କୋଠା ଏବେ ଏକ ଭୂତ କୋଠିରେ ପରିଣତ ହୋଇଛି। କୋଠା ଚାରିପାଖରେ ଜଙ୍ଗଲ ପାଲଟିଗଲାଣି। କୋଠାରେ ଲାଗିଥିବା ଝରକା କବାଟ ସାଙ୍ଗକୁ ବିଦ୍ୟୁତ୍ ସରଞ୍ଜାମ ଚୋରି ହୋଇଗଲାଣି। ଏବେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡା ପାଲଟିଛି ଏ କୋଠା। ରାୟଗଡ଼ା ଜିଲ୍ଲାରେ ବିଏଡ୍ କଲେଜ ନଥିବାରୁ ଛାତ୍ରଛାତ୍ରୀ ଆନ୍ଧ୍ରପ୍ରଦେଶକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି।
ମୁଁ ବିଇଡ଼ି କରିବାକୁ ଚାହୁଁଛି, ନେକ୍ସଟ ଟିଚିଂ ଲାଇନ୍ରେ ଯିବାକୁ ଚାହୁଁଛି, ବଟ୍ ଏଇଠି ବିଇଡ଼ି ଅଛି, ବିଲ୍ଡିଂ ଅଛି, ବଟ୍ ଏଇଠି ଏଜୁକେସନ୍ ଆମେ ପାଉନୁ ସାର୍। ଯଦି ଏଇଠି ବିଇଡ଼ି ଥିଲେ ମୁଁ ଆହୁରି କଣ୍ଟିନ୍ୟୁ କରିକି ଟିଚିଂ ଲାଇନ୍ରେ ମୋର କ୍ୟାରିୟର୍ କରିବାକୁ ଚାହୁଁଥିଲି ସାର୍।
ମୋର +3 ସରିବା ପରେ ମୋର ବିଇଡ଼ି କରିବାର ଇଚ୍ଛା ଅଛି। ମୁଁ ଯାହା ଦେଖୁଛି ସାର୍, ଆମ କଲେଜରେ ଗୋଟେ ବିଇଡ଼ି ବିଲ୍ଡିଂ ଅଛି, ବର୍ତ୍ତମାନ ଅଛି, କିନ୍ତୁ ତାର ପାଠ୍ୟକ୍ରମଟା ଚାଲୁନି ସାର୍। ତେଣୁ ଆମେ ଭାବୁଛୁ ଆମ +3 ସରିଲା ମିନ୍ସ ଆମେ ଏଠି ବିଇଡ଼ି କରିକି ଆମର କ୍ୟାରିୟର କେମିତି ଆମେ ଆଗକୁ ବଢ଼ିପାରିବା।
ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟର ଯେତେକ ଆଦିବାସୀ ଜନଜାତି ଅଛନ୍ତି, ସେମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଯାହାଦ୍ୱାରା ସେମାନେ ଆନ୍ଧ୍ରପ୍ରଦେଶ ଯାଇକି ଆନ୍ଧ୍ରା ବିଇଡ଼ି କରିକି ଆସୁଛନ୍ତି। ସେଇଟା ଆମ ଓଡ଼ିଶାର ଟିଚିଂ ଲାଇନ୍ ପାଇଁ ପ୍ରୋବ୍ଲେମ୍ ବି ହେଇପାରେ, ପ୍ରୋବ୍ଲେମ୍ ନ ବି ହେଇପାରେ, କିନ୍ତୁ ବହୁତ ଆଶା କରେ ଯେ ପ୍ରୋବ୍ଲେମ୍ ହେଇପାରେ ସେଗୁଡ଼ାକ।
2017ରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ 8 କୋଟି ଟଙ୍କାରେ ବିଏଡ୍ କଲେଜ ନିର୍ମାଣ ହୋଇଥିଲା। 2022ରେ ବିଏଡ୍ ପାଠ୍ୟକ୍ରମ ଆରମ୍ଭ କରିବା ପାଇଁ ରାୟଗଡ଼ା ମଡେଲ ଡିଗ୍ରୀ କଲେଜକୁ ଚିଠି ଲେଖିଥିଲା ଉଚ୍ଚଶିକ୍ଷା ବିଭାଗ। ମଡେଲ ଡିଗ୍ରୀ କଲେଜ ଅଧ୍ୟକ୍ଷ ବିଏଡ୍ କଲେଜରେ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ବାରମ୍ବାର ଆଇଟିଡିଏ, ପିଡବ୍ଲ୍ୟୁଡି ଓ ଉଚ୍ଚଶିକ୍ଷା ବିଭାଗକୁ ଜଣାଇଥିଲେ ବି କିଛି ସୁଫଳ ମିଳିନି। ଶେଷରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଛନ୍ତି।
ଆକ୍ଚୁଆଲି ବିଇଡ଼ି କଲେଜ ପାଇଁ ଆମର ଦରକାର ହେଉଛି ଏନ୍ସିଟିର ପରମିସନ୍। ତା ପାଇଁ ଦରକାର ହେଉଛି କଲେଜର ଭିତ୍ତିଭୂମି। କିନ୍ତୁ ଆମକୁ ଯେଉଁ ବିଇଡ଼ି ହସ୍ତାନ୍ତର କରାଗଲା, ସେଥିରେ ସବୁ ଜିନିଷ କୋଭିଡ଼ ସମୟରେ ଚୋରି ହେଇଯାଇଥିଲା ଏବଂ ଏ ସମ୍ପର୍କରେ ଆମେ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଜଣାଇଥିଲୁ, କିନ୍ତୁ ଏ ପର୍ଯ୍ୟନ୍ତ କିଛି କାମ ହେଇନାହିଁ।
ଆନୁଷଙ୍ଗିକ ଯେଉଁ ଜିନିଷ ଆବଶ୍ୟକତା ଅଛି, ଯେଉଁଟାକି ଇଲେକ୍ଟ୍ରିଫିକେସନ୍ ଏବଂ ବିଲ୍ଡିଂ ପାଇଁ କ'ଣ କ'ଣ ଆବଶ୍ୟକତା ଅଛି ଏବଂ ପିଲାମାନଙ୍କର ପାଠପଢ଼ା ପାଇଁ କ'ଣ କ'ଣ ଟେବୁଲ୍ ଚେୟାର କ'ଣ ଆବଶ୍ୟକତା ଅଛି, ସେ ଜିନିଷ ଯାକ ଏବେ ଯାଏଁ ସେଠି ହେଇନାହିଁ।
ରାୟଗଡ଼ା ଜିଲ୍ଲାର ଛାତ୍ରଛାତ୍ରୀ ବିଏଡ୍ କରି ଶିକ୍ଷକତା କରିବା ପାଇଁ ଦେଖୁଥିବା ସ୍ୱପ୍ନ ତାହା ସ୍ୱପ୍ନରେ ରହିଯାଇଛି। ବିଏଡ୍ କଲେଜ ଖୋଲିବା ପାଇଁ ଏବେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପକୁ ଅପେକ୍ଷା। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।